ବରଗଡ଼ ଜିଲ୍ଲା ପଦ୍ମପୁର ସହର ରାଜାପଡ଼ା ଅଞ୍ଚଳରେ ହାତୀ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ। 3 ଜଣ ଯାକ ରଜାପଡ଼ା ନିବାସୀ ହୋଇଥିବା ବେଳେ ମଲାଇ ପାଣ୍ଡେ ଏବଂ ଚିଣ୍ଟୁ ପାଣ୍ଡେ ସକାଳୁ ଶୌଚ ହେବା ପାଇଁ ଯାଇଥିବା ବେଳେ ବଣୁଆ ହାତୀ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଛି।
ରାତି 3 ବଜାରେ ଆସିଲେ ଆଉ ପହଲା ବାପା ଘରକେ ଆଟାକ୍ କଲେ। ବାପା ଘରନୁ ତାପରେ ଆମ ଦାଦା ଘରକେ ଡାକଲୁ। ତାପରେ ସେ ହାତୀ କୁଦେ ବସଲେ ବୋଲେ ପଲାଲୁ। ତାପରେ ଛୁଆକେ ବଚାବାର୍ ଲାଗି ମୋର୍ ଦାଦା ଘରେ ଇଆଡ଼ୁ ପଲାଲେ, ବୋଲେ ବଚେଇ ନି ପାରିଲେ।
ଏହାପରେ ଘରେ ଥିବା ଧାନ ଖାଇବା ପାଇଁ ହାତୀଟି ପଶିଥିବା ବେଳେ ଶୋଇଥିବା ଦ୍ୱାରିକାନାଥ ପାଣ୍ଡେ ମଧ୍ୟ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିବା ପରେ ହାତୀଟି ଗନ୍ଧମାର୍ଦ୍ଦନ ଜଙ୍ଗଲ ଆଡ଼କୁ ଯିବା ସମୟରେ ବୁଡ଼େନ ଥାନା ବାଞ୍ଜେନମୁଣ୍ଡା ଗାଁର ହେମସାଗର ସାହୁ ମହୁଲ ଗୋଟାଇବାକୁ ଯାଇଥିଲେ। ସେ ମଧ୍ୟ ହାତୀ ଆକ୍ରମଣରୁ ବର୍ତ୍ତି ପାରିନଥିଲେ। ଫଳରେ ହାତୀ ଆକ୍ରମଣରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ହାତୀଟି ନିଜ ପଲରୁ ଅଲଗା ହୋଇଯାଇଥିବାରୁ ଏପରି ଭାବେ ବୁଲୁଥିବା ବନ ବିଭାଗ ତରଫରୁ କୁହାଯାଇଛି। ହାତୀଟି 4 ଜଣଙ୍କ ଜୀବନ ନେଇସାରିଥିବା ବେଳେ ଗନ୍ଧମାର୍ଦ୍ଦନ ଜଙ୍ଗଲ ଆଡ଼କୁ ଯାଇଥିବା ବନ ବିଭାଗ ସୂଚନା ଦେଇଛି।
ଆଜି ଏଇ ଘଟଣାଟା ଆମେ 3:30ରେ ଫୋନ୍ ପାଇଲୁ ଯେ ଆମର ପଦମପୁର ପାଖେ ରଜାପଡ଼ାର ପାଖେ ଗୋଟିଏ ବଣୁଆ ହାତୀ ଆସିକରି ଜଣଙ୍କର ଘର ଭାଙ୍ଗିକରି ଧାନ ଖାଇ ଦେଇଛେ ଏବଂ ଜଣେ କ୍ୟାଜୁଆଲିଟି ହେଇଯାଇଛେ ବୋଲିକିରି। ଆମେ ତାପରେ ଷ୍ଟାଫ୍ ସାଙ୍ଗେ ସ୍କ୍ୱାଡ଼ ସବୁ ଆସିକରି ସାଙ୍ଗେ ସାଙ୍ଗେ ଦେଖିଲା ପରେ ଦେଖିଲୁ ଯେ ପ୍ରକୃତରେ ଜଣଙ୍କର କାନ୍ଥ ଭାଙ୍ଗିଛେ ହାତୀ, ଆଉ ଧାନ ବି ଖାଇଛେ, ଆଉ ଜଣେ ବୁଢ଼ା ଲୋକ ସହିତ ଆଉ 2 ଜଣ, ଟୋଟାଲ ଗୋଟେ ପରିବାରର 3 ଜଣ କ୍ୟାଜୁଆଲିଟି ହେଇଛନ୍। 3 ଜଣଙ୍କୁ ମାରି ଦେଇକରି ହାତୀ ପୁଣି ପଳେଇ। ହାତୀ ତ ବର୍ତ୍ତମାନ ଖବର ଆସୁଛି ହାତୀ ଆମର ବାଜନମୁଡ଼ା ଗୋଟେ ଗାଁ ଅଛି, ବାଜନମୁଡ଼ା ଗାଁ ହେଇକରି ସେ ଯାଉଛି ବୋଲି। ଯଦି ବାଜନମୁଡ଼ା ଗାଁ ହେଇକରି ସେ ଯାଉଥିବ ତାହେଲେ ନିଶ୍ଚିତ ଭାବରେ ସେ ଗନ୍ଧମାର୍ଦ୍ଦନ ଭିତରକୁ ହିଁ ଯିବ। ଗୋଟେ ହାତୀ ଆଜିର ଖବରଟା ଗୋଟେ ହାତୀ ଅଛି ବୋଲି ଆମର ପାଖରେ ଖବର ରହୁଛି। ତକ ଯେତିକି 3 ଜଣ ମରିଛନ୍, ଜଣେ ଜଣେ ଲୋକଙ୍କର ପରିବାରକୁ ଆମେ 4 ଲକ୍ଷ ଟଙ୍କା ଲେଖାନ୍ ସରକାରୀ ହିସାବରେ ସାହାଯ୍ୟ ଦିଆହେବା।
ଅନ୍ୟପଟେ ପଦ୍ମପୁର ସହର ଭିତରକୁ ପ୍ରଥମ ଥର ପାଇଁ ହାତୀ ଆସିଥିବାରୁ ଅଞ୍ଚଳବାସୀ ଭୟଭୀତ ଅଛନ୍ତି। ପଦ୍ମପୁରରୁ ଆଦର୍ଶ କୁମାର ନାଥ, ଲାଇଭ୍ ଓଡିଶା ନ୍ୟୁଜ୍।